ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ବର୍ତ୍ତମାନ ଟାଇମ୍ ହେଲାଣି ଆସିକିନା 3:30। 3:30 ବେଳକୁ ବ୍ଲଗ୍ ଷ୍ଟାର୍ଟ କରୁଛି। ଦୋକାନରେ କଷ୍ଟମର ଥିଲେ ତ ତାଙ୍କୁ ସବୁ ବିଦା କରିକିନା ମୁଁ ଆସିଲି ଯିବା ପାଇଁ। ଗୋଟେ ଅଣ୍ଟା ବିଛାଟା ଆଣିଥିଲି, ସେଇଟା କ'ଣ ତାକୁ ବଡ଼ ହେଉଛି, କ'ଣ ତାକୁ କାଟିକି ଆଣିବ। ଆଉ କହିଲା ଟିକେ ମ୍ୟାଗି ଖାଇବି ଆଉ ଟିକେ କ'ଣ ଚା ବା ପିଇବି। ତ ଚାଲ ଟିକେ ଯିବା, ବୁଲିକିନା ଆସିବା। ଏ ଦେଖୁନ, ସଜବାଜ ହେଇକିନା ଗେଟ୍ ଆଗରେ ଛିଡ଼ା ହେଇଛି କେମିତି, ଗାଡ଼ି ଚାବି ଧରିକି ଆସିଛି ତଳକୁ। ହେଇ ମମି ନାହିଁ କି? ମୁଣ୍ଡରେ ଓଢ଼ଣା ଦିଅ, ଘରୁ ବାହାରିଲ।
ଶାଶୁ ଘର ଚାଲିଯିବି।
ୱାଓ।
ଚାଲ।
ଏଟା ପମ୍ପକିନ୍ ସାର୍ଟଟା ନା କ'ଣ? ତ ଗାଡ଼ି ଏଇଠି ଥୁଆ ହେଇଛି, ଚାବିଟା ଦେଲେ ସିନା ଯିବେ। ନା ତୁ ଚଲେଇବୁ? କ'ଣ କହୁଛୁ? ତୁ ଚଲେଇବୁ?
ରୁହ, ମାମା ବାପାଙ୍କ ଲାଗୁନି।
ଗାଇସ୍, ପୁଣି ଥରେ ପୁରୁଣା ରୂପକୁ ଫେରିବା ପାଇଁ ଯାଉଛି।
ନା, ରଖିଦବ।
ଏଇଟା ହେଉଛି ସେଇ ଅଣ୍ଟା ବିଛା ଯୋଉଟା କଟା ହବ ତାର। ବଡ଼ ବଡ଼ ହେଉଛି ତତେ।
ବଡ଼ ବଡ଼
ଏଇଟା କଟା ହବ ତାର, ମାନେ ଅଣ୍ଟା ବିଛାଟା। ହଉ, ଠିକ୍ ଅଛି। ଏ ବ୍ୟାଗଟା ପକେଇ ପୁରା ଟୋଟାଲ ପୁରା ଫିଲିଂ ଆସୁଛି ମୋତେ। ବାବା ଶୋଇ ପଡ଼ିଛନ୍ତି। ଏ ବ୍ୟାଗଟା ପକେଇ ପୁରା ଟୋଟାଲ ପୁରା ଫିଲିଂ ଆସୁଛି କି ସ୍କୁଲ ଛୁଆ ବର୍ତ୍ତମାନ ସ୍କୁଲ ଯାଉଛି। ଦେଖିଲ, ଇଏ ଏଇଠୁ ନଜର ପକେଇଲା କାହା ଗଛରେ କୋଉଠି ଫୁଲ ହେଇଛି। ସକାଳୁ ଯାଇକିନା ଶାଶୁ ବୋହୂ ଯାଇକିନା ଧରିକି ପଳେଇ ଆସୁଛନ୍ତି। ସତ କଥା ଦେଖନ୍ତୁ, ଯଦି ଆମ କଲୋନୀରେ କେହି ବ୍ଲଗ ଦେଖୁଛନ୍ତି, ଆପଣଙ୍କ ଗଛରୁ ଯୋଉ ଫୁଲ ଚୋରି ହଉଛି।
ଆମ ଘର ଛାତ ଉପରେ କେତେ ଫୁଲ ଗଛ ଲାଗିଛି, ମୁଁ ଆପଣମାନଙ୍କୁ ଦେଖେଇବି। ବହୁତ ସାରା ଲାଗିଛି। ଆମେ କାହିଁକି କାଉଠୁ ନବୁ?
କଲୋନୀରେ ଯୋଉମାନେ ବି ଦେଖୁଛନ୍ତି, ଦେଖନ୍ତୁ, ଆପଣଙ୍କ ଗଛରୁ ଯୋଉ ଫୁଲ ଗାୟବ ହଉଛି, ଏଇ ଦି ଜଣ ନଉଛନ୍ତି। ଫୁଲ ଯାହାର ଚୋରି ହଉଛି, ମୋ ସହିତ କଣ୍ଟାକ୍ଟ କରନ୍ତୁ, ମୁଁ କହିଦେବି ଚୋର କିଏ। ଚଲେଇବୁ? ଅଟୋ ଚଲେଇବୁ?
ଗୋଟେ ଅଟୋ ଚଲେଇଲେ ହବ।
ଅଟୋ ନା ଅଟୋ ଚଲେଇବୁ?
ଅଟୋ ନାଇଁ, ଅଟୋ, ଅଟୋ।
ଆଚ୍ଛା, ବହୁତ ଦିନ ପରେ 22 ଫୁଟିଆ ରୋଡ। ମୁଁ ବହୁତ ଦିନ ହେଲାଣି ଆସିନଥିଲି 22 ଫୁଟିଆ ରୋଡ। ଆଗରୁ ଏ ରୋଡରେ ସାଇଡ ସାଇଡରେ ପୁରା ରିଲ୍ସ, ପୁରା ସମୟନି ରୋଡ। ଏଠି ରିଲ୍ସ ହଉଥିଲା, ଆଉ ରିଲ୍ସ ଫିଲ୍ସ ସବୁ ଏଇଟା ବ୍ରିଜଟା ଭାଙ୍ଗିଦେଲେ, ଆଉ ରିଲ୍ସ ଫିଲ୍ସ ଏଠି କେହି ନାହାନ୍ତି। କାହାକୁ କହିଲି କେହି ନାହାନ୍ତି ଏଠି ଆଉ।
ଖଣ୍ଡଗିରି ରାସ୍ତାରେ ଏବେ ସବୁ ରିଲ୍ସ ଚାଲିଛି, ଏଇଠି ଆଉ କିଏ କରୁନାହାନ୍ତି।
ଠିକ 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 ବରାବର। ଆଉ ଏଠି ରିଲ୍ସ କରୁନାହାନ୍ତି। କଣ କିଅ, କିଛି କଥା ନାହିଁ, ଖାଲି ହସୁଛି ଖାଲି। ହେଁ?
ଲୋକ।
ଆରେ, କିଛି କଥା ନାହିଁ, ଖାଲି ହସୁଛି।
ହଁ, କିଛି କଥା ନାହିଁ। କଣ କହିଛ କହୁନ?
ହଁ, ହଉ।
ହଉ।
ଆଜି ବହୁତ ଦିନ ପରେ ଲାଗୁଛି ଯେମିତି ଆମେ ବାହା ହେଇନେ, ଆମେ ବୁଲୁଛେ।
ଆଉ ଥରେ ବାହା ହବ।
ଏଇଟା ଏବେ ତତେ ଜମା ଅଣା ହେଇନଥାନ୍ତା। ସେ ଗୋଟେ ସବସ୍କ୍ରାଇବର ଭାଇ ନା ଭଉଣୀ କିଏ ଗୋଟେ କମେଣ୍ଟ କରିଥିଲେ, ଭାଇ ଟିକେ ସମୟ କାଢିକି ଭାଉଜ ଟିକେ ବୁଲେଇ ଆଣ ଟିକେ ଯାଇକି ଆଗ ଭଳିଆ ଆଉ।
ମୋ କଥାର ଭ୍ୟାଲୁ ନାହିଁ ନା? ମୁଁ କହିଲି ଯେ ସେ କାହିଁ ଶୁଣି।
ନାଇଁ, ତମ କଥାରେ ବି ଭ୍ୟାଲୁ ଅଛି, ସବସ୍କ୍ରାଇବର ଭାଇ ଭଉଣୀଙ୍କ କଥାରେ ବି ଭ୍ୟାଲୁ ଅଛି। ଗାଡ଼ିକୁ ଭ୍ୟାଲୁ ନଦେଲେ ସେ ଗାଡ଼ି ପିଟିକି ମୋ ଭ୍ୟାଲୁ ବାହାର କରିଦବ। ସମସ୍ତଙ୍କର ଭ୍ୟାଲୁ ଅଛି ଗାଇଜ୍, ଏମିତି ନାଇଁ।
କହିବି ଆଉ ଭଗବାନ।
ଆଉ ସେ ଏମିତିରେ ବି କହୁଥିଲା ମତେ, ଚା ଟିକେ ପିଇବ, ମ୍ୟାଗି ଟିକେ ଖାଇବ।
ନା, ଆକ୍ଚୁଆଲି ମୁଁ କାମରେ ଆସିଛି ହେଲା। ମୋ ସେ ଅଣ୍ଟା ବିଛାଟା ମୋର ସେ ଢିଲା ହେଇଯାଇଛି ନା, ତାକୁ କାଟିବା ପାଇଁ ଆସିଛି।
ତ ଖାଇବା ପିଇବା କର ନା। ଦେଖ, 3 ଦିନ କାଳ ଯୋଉ ଦେହ ଖରାପ ହେଲା, ତା ଅଣ୍ଟା ପିଛା ଢିଲା ହେଇଗଲା। ମାନେ ଏତେ କେତେ କିଲୋ ଝଡ଼ିଗଲୁ ତୁ? ଥିଲୁ କେତେ କିଲୋ?
ଆଁ?
କେତେ କିଲୋ ଥିଲୁ?
ମୁଁ ଥିଲି 46।
କେତେ ୱେଟ୍ ରେ ବାପା, 46। ତାପରେ ଝଡ଼ିଲୁ କେତେ?
ମୁଁ ଝଡ଼ିଲି।
6 କିଲୋ ଖଣ୍ଡେ ଝଡ଼ିଗଲୁ ନା କ'ଣ?
ଏତେ ନାହିଁ।
ଦେଖି, କିଲେ 2 କିଲୋ ଖଣ୍ଡେ ଝଡ଼ିଥିବୁ।
ହେଇଥିବ।
ମାନେ 44 କି 45?
ଖାଇକି ଆଉଥରେ ମୋଟା ହେଇଯିବି।
ହଁ, ଠିକ। ଏଠି ଆଉ କେହି ପିଲା ବସୁନାହାନ୍ତି। ଏପଟେ ପାୱାର ଗେଟ୍ରେ ବହୁତ ପିଲା ବସୁଥିଲେ ଆଗରୁ। ଠିକ ଅଛି, ଏକ ଟିକେ ଏଇ ତ ଉତ୍କଳ ହସ୍ପିଟାଲ ରୋଡରେ ହିଁ ଅଛି। ଏଇଠି ପାଖାପାଖି ଟିକେ ବୁଲାବୁଲି କରି ମୁଁ ଦୋକାନଟା ପୁଣି ଛାଡ଼ିକିନା ଆସିଛି। ପୁଣି ସେ ଯୋଉ ଅଣ୍ଟା ବିଛାଟା ତାର କୋଉଠି କାଟିବ, ଅଣ୍ଟା ବିଛାଟା ତାକୁ ନେଇକିନା କାଟିକିନା କ'ଣ ଟିକେ ହାଲକା ଫୁଲକା ଖାଇ ପିଇ ଦେଇକିନା ବାହାରିଯିବ। ଆଉ ଦେବାର ଦାଦା ଡେଥ୍ କରିଯାଇଥିଲେ, ତ ତାଙ୍କର ଆଜି 11, ତ ତା ପାଖକୁ ବି ଟିକେ ଯିବି, ଟିକେ ଦେବା ପାଖକୁ ବି ଟିକେ ଯିବି। ଚାଲନ୍ତୁ, ଯାହା ବି କିଛି ହବ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବା। ଆଜି ଟିକେ ଲାଗୁଛି ଟିକେ ମାନେ ଲଭର୍ସ ଆଜି ବୁଲା ହେଉଛି, ମାନେ ବାହାସାହା ହେଇନୁ, ସ୍ୱପ୍ନ ଦେଖୁଛୁ ବାହା ହେବା ପାଇଁ, ଆଖିରେ ବହୁତ ସ୍ୱପ୍ନ, କେବେ ବାହାଘର ହବ, କେବେ ବାହାଘର ହବ, କେବେ ବାହା ହବା, କେବେ ବାହାଘର ସପିଂ କରିବା। କେତେ ମାନେ ହେଇଗଲା ସବୁ, ମାନେ ଭାବୁଥିଲୁ ବାହାଘର ହବ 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 ହବ, ହେଇଗଲା ହେଇଗଲା। ହଉ, ଠିକ ଅଛି, ଓକେ।
ଓକେ।
ଆରେ ବାହାଘର ହେଇଗଲା, ଓକେ। ବହୁତ ପିଲା କମେଣ୍ଟ କରୁଥିଲେ କି ଯୋଉ ପୂଜାର ଦେହ ଖରାପ ହେଇଯାଇଥିଲା, 3 ଦିନ କାଳ ତାକୁ ବାନ୍ତି ବାନ୍ତି ହେଲା ଆଉ ଖାଇବା ପିଇବା କିଛି ଗଲାନି। ଏତେ ଭାଇ ଭଉଣୀମାନେ କମେଣ୍ଟ କଲେ କି ଭାଇ, ଭାଉଜର ଯତ୍ନ ନିଅ, ଭାଉଜ ପ୍ରେଗନେଣ୍ଟ ଅଛନ୍ତି, ଆଉ ଭାଉଜଙ୍କୁ ଏଇଟା ଖାଇବା ପାଇଁ କୁହ, ସେଇଟା ଖାଇବା ପାଇଁ କୁହ, ଆଉ ଇଆଡ଼ୁ ସିଆଡ଼ୁ ମେଡ଼ିସିନ କିଛି ଖାଉନି, ପିଲା ଉପରେ ଇଫେକ୍ଟ ପଡ଼ିବ।
ଆରେ ମତେ ଜର
ମୁଁ ଆପଣଙ୍କ କମେଣ୍ଟ ଶୁଣିକିନା ହସିବି ନା ମୁଁ କ'ଣ କରିବି? ଆକ୍ଚୁଆଲି ଆମର ସେମିତି କିଛି ପ୍ଲାନିଂ ଏବେ ନାହିଁ ଭାଇ।
ମୋ ଦେହ ଭଲ ନଥିଲା, ଜର ଜ୍ୱର।
ତା ଦେହ ଭଲ ନାହିଁ। ନର୍ମାଲି କ'ଣ ମାନେ ଜର ଝାଡ଼ା ବାନ୍ତି ହେଇପାରିବନି, ଦେହ ଭଲ ନାହିଁ, ତାର ରିଜନଟା କ'ଣ ସେଇଟା? ହଁ, ସେଇଟା ବି ସତ କଥା। ନୂଆ ନୂଆ ବାହାଘର ହେଇଛି ତ ଲୋକଙ୍କ ମାଇଣ୍ଡରେ ଆସିବାଟା ବି ସେଇଟା ସତ କଥା। ସେମିତି କିଛି ନାହିଁ, ତା ଦେହ ଏମିତି ଜର ଝାଡ଼ା ବାନ୍ତି ହେଇକିନା ଖରାପ ହେଇଥିଲା ଦେହ, ଆଉ ସେମିତି କିଛି ନାହିଁ। ଯେଉଁ କମେଣ୍ଟସ୍ କରିଥିଲେ ଭାଉଜଙ୍କର କେୟାର ନୁହେଁ, ଭାଉଜଙ୍କର ତ ଅଲୱେଜ୍ କେୟାର ନିଆ ହେଉଛି, କିନ୍ତୁ ପ୍ରେଗନେନ୍ସି ବାଲା କିଛି ସିନ୍ ନାହିଁ। ବର୍ତ୍ତମାନ କିଛି ପ୍ଲାନିଂ ନାହିଁ, ବେବି ପ୍ଲାନିଂ ତ ବର୍ତ୍ତମାନ ନାହିଁ। ବର୍ତ୍ତମାନ ଆମେ ଆମ କ୍ୟାରିୟରଟାକୁ ଦେଖୁଛେ, ତ ସେଇଟାକୁ ଆମେ ଭଲସେ ପୁରା ସେଟ୍ କରିଦେବା, ଦେନ୍ ଯାଇକିନା ଫ୍ୟୁଚରରେ ଯିଏ ବି ଆସିବ ମାନେ ସେଟଲ୍ କରିଦେଇଥିବୁ ତା ପାଇଁ ସବୁ କିଛି, ତ କିଛି ଟେନସନ୍ ନଥିବ, ବୁଝୁଛ ନା? ତ ଏବେ କିଛି ସେମିତି ପ୍ଲାନିଂ ନାହିଁ ଜମା ବି। ସେମିତି କେହି କମେଣ୍ଟ କରିବେନି ୟାର। ଆଜ୍ଞା, ମୁଁ କମେଣ୍ଟ ସିନା କରୁଛନ୍ତି ଆପଣମାନେ, କିନ୍ତୁ ମୋ ଫୋନରେ ରିଲ୍ସ ଗୁଡ଼ା ସବୁ ସେ ଛୋଟ ଛୋଟ ଛୁଆଙ୍କର ରିଲ୍ସ ଗୁଡ଼ା ସବୁ ଅଛି। ଖାଲି ସ୍କ୍ରଲ୍ କଲେ ଖାଲି ଛୋଟ ଛୋଟ ଛୁଆଙ୍କ ରିଲ୍ସ ଗୁଡ଼ା ସବୁ ଆସୁଛି ସବୁ। ସମୟ ଆସିଲେ ହୁଏ।
କହିବା ପାଇଁ କଣ ଚାହୁଁଛ ତମେ?
କହିବା ପାଇଁ ଚାହୁଁଛି କି ଆମର ଗୋଟେ ପୁଅ ହଉ କି ଝିଅ ହଉ, ଯାହା ବି ହେଲେ ଆମେ ଖୁସି, ମୁଁ ଖୁସି। ପୁଅ ହଉ କି ଝିଅ ହଉ, ମୁଁ ଖୁସି। କିନ୍ତୁ ତାର ବି ଗୋଟେ ସମୟ କାଳ ପାତ୍ର ଅଛି। ତା ମାନେ ନୁହେଁ କି ବାହା ହେଇତେ ନାହିଁ ସାଙ୍ଗେ ସାଙ୍ଗେ। ସବୁ ଜିନିଷର ଗୋଟେ ଟାଇମ୍ ଅଛି। ଏବେ ଟିକେ ଟାଇମ୍ ନେବା ଆମ କ୍ୟାରିୟର ଉପରେ, ଦି ଜଣ ମିଶିକିନା ଗୋଟେ ଭଲ। ବର୍ତ୍ତମାନ ଦୋକାନଟା ଖୋଲା ହେଇଛି, ବର୍ତ୍ତମାନ ତାକୁ ଆଗେ ସେଟଲ୍ କରିବା ବଢ଼ିଆ ସେ ପୁରା, ତାପରେ ଯାଇକିନା ବେବି ବି ପ୍ଲାନିଂ କରିବା। ଆଉ ଆସିବ ଯେତେବେଳେ ଦେଖିବ, ପୁଅ ହବ କି ଝିଅ ହବ, ଯାହା ଭାଗ୍ୟରେ ଥିବ ଆମର। ଆଉ ନା ସେଇଟା ତ ଆମ ହାତରେ ନାହିଁ, ସେଇଟା ଯାହା ଭାଗ୍ୟରେ ଥିବ। ହଉ, ଆମର ନୂଆ ଅପଡେଟ୍ ଆମ ମ୍ୟୁଜିକ୍ ଭିଡ଼ିଓ ପାଇଁ, ଯିଏ ଆମର ମ୍ୟୁଜିକ୍ ଡିରେକ୍ଟର ଯିଏ, ସିଏ ଟିକେ ହଇରାଣ କରିଦେଇଛନ୍ତି। ସେ ମିକ୍ସିଂ ଦେବେ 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 କହିକିନା ସେ ଆଜିକାଲି ଏମିତି ଗଡ଼ୁଛନ୍ତି। ଆଜି ତ କହିଛନ୍ତି ଦେବେ ବୋଲି, ଦେଖାଯାଉ, let's C କ'ଣ ହଉଛି।
ନିଦ ଲାଗିଲାଣି।
ସରିଲେ, ୟାର ସୁଟିଂ ସରିଲେ ଆମେ ବାହାରିବୁ ଗୋଆ। ଗୋଆ ବାଲି ବିଚ୍। ତୁ ଗାଡ଼ି ଚଲେଇବୁ?
ଚଲେଇବା ଚଲେଇବା।
ଏଇଠି ଉତ୍କଳ ହସ୍ପିଟାଲଟା ଅଛି, ମୁଁ ଆଗେ ତୁରେ ଯାଇକି ଆଗେ ଗୋଟେ ବେଡ୍ଟା ରେଡି କରିଦଉଛି ମୋ ପାଇଁ।
ଏଇ, ସେମିତି ଜମାରୁ କହିବନି, ମୋ ମୁଣ୍ଡ ଗରମ କରିବ, ଚିହ୍ନିନ ମତେ।
ଏ?
ହେଲା, ବସ ଚଲେଇ ଦଉଛି।
ଆଉ ଟ୍ରକ୍ ଚଲଉଥିବୁ ନା ହାଇୱା ଗୋଟା ଚଲଉଥିବୁ। ଆରେ ମୋ ବସର ନାଁ କଣ ଚେଞ୍ଜ ହେଇଯାଇଛି? ଆମ ବସ୍ ହେଇଯାଇଛି ନା କଣ?
ସେଇ ଆମ ବସ ବାହାରିବା।
ଯେତେ ଆମ ବସ୍ ହେଲେ ବି ଲୋକ ବସ୍ ଦେଖିଲେ କହିବେ ମୋ ବସ୍ ବୋଲି କହିବେ। ଯୋଉଟା ମୂଳରୁ ଲୋକ କହିଯାଇଛନ୍ତି ସେଇଟା ସେ କହିବେ ମୋ। ତ ଫ୍ୟାମିଲି, ଦୋକାନରେ ନୂଆ ନୂଆ କଲେକ୍ସନ୍ସ ଆମର ଆସିଯାଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, ରୁହନ୍ତୁ। ପୋଲୋ ନେକ୍ର ଟି ସାର୍ଟ ଗୁଡ଼ାକ ଆସିଯାଇଛି, ଏଇଠି ଦେଖିପାରିବେ। ସବୁ କଲର୍ର, ବ୍ଲାକ୍, ୟେଲୋ, ବ୍ଲୁ, ରେଡ଼୍, ସବୁ କଲର୍ର ଆସିଯାଇଛି ସ୍ପୋର୍ଟସର। ଆଉ ଜିମ୍ ୱେୟାର ଗୁଡ଼ାକ ବି ଆସିଯାଇଛି, ରାଉଣ୍ଡ ନେକ୍ ଟି ସାର୍ଟ ଆସିଯାଇଛି, ଜିମ୍ ୱେୟାର ଆସିଯାଇଛି। ଦେଖିଦିଅନ୍ତୁ ଗାଇସ୍, ସାର୍ଟର ନୂଆ ନୂଆ କଲେକ୍ସନ୍ ସବୁ ଆସିଯାଇଛି, ଡବଲ୍ ପକେଟ୍ ଆସିଯାଇଛି। ଏଇଠି ଦେଖିଦିଅନ୍ତୁ ସାର୍ଟର ନୂଆ ନୂଆ କଲେକ୍ସନ୍। ଟ୍ରାକ୍ ସୁଟ୍ ବି ଆସିଯାଇଛି ଆମର ନୂଆ, କାର୍ଗୋ ବି ଆସିଯାଇଛି। ଆହୁରି କାର୍ଗୋ ଆଜି ନୂଆ ଆସିବାର ଅଛି, ଆହୁରି ନୂଆ କାର୍ଗୋ ଆସିବାର ଅଛି। ବେଗି ଜିନ୍ସ ଗୁଡ଼ାକ ବି ଆସିବାର ଅଛି, ମମ୍ ଫିଟ୍ ଜିନ୍ସ, ବେଗି ଜିନ୍ସ ବି ଆସିବାର ଅଛି। ଆପଣମାନେ ଷ୍ଟୋରକୁ ଏବେ ଯାଏଁ ଯଦି ଆସିନାହାନ୍ତି ତ ଷ୍ଟୋରକୁ ଆସନ୍ତୁ। ବହୁତ ବଢ଼ିଆ ଅଫର୍ ମଧ୍ୟ ଅଛି ଆପଣମାନଙ୍କ ପାଇଁ। ଗୋଟେ ନୂଆ ଅଫର୍ ଦିଆଯିବ ଆମ ଷ୍ଟୋର ତରଫରୁ, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଅପଡ଼େଟ୍ କରିଦେବି, ରିଲ୍ସରେ ଅପଲୋଡ଼ ହେଇଯିବ। ବଢ଼ିଆ ଅଫର୍ଟେ ଦେବି ଆପଣମାନଙ୍କୁ। ଓଭର ସାଇଜ୍ର ଟି ସାର୍ଟସ୍ ମଧ୍ୟ ଅଛି, ଆପଣମାନେ ଓଭର ସାଇଜ୍ର ଟି ସାର୍ଟସ୍ ମଧ୍ୟ ଆସିକିନା ବାଏ କରିପାରିବେ।
ସବୁ କଲର୍ର ଆଉ ବ୍ୟାକ୍ ପ୍ରିଣ୍ଟେଡ୍ ମିଳିଯିବ ଆପଣମାନଙ୍କୁ। ଏମିତିକା ବ୍ୟାକ୍ ପ୍ରିଣ୍ଟେଡ୍ ମିଳିଯିବ, ଏମିତିକା ବ୍ୟାକ୍ ପ୍ରିଣ୍ଟେଡ୍ ଓଭର ସାଇଜ୍ର ଟି ସାର୍ଟ ମିଳିଯିବ। ଆପଣମାନେ ଷ୍ଟୋର୍ ଆସନ୍ତୁ ଆଉ ଭିଜିଟ୍ କରିକିନା ଯାଆନ୍ତୁ। ଚେକ୍ର ଡବଲ୍ ପକେଟ୍ ଅଛି, ଭେଲଭେଟ୍ର ବି ସାର୍ଟ ଅଛି ଆମ ପାଖରେ ଅଛି। ଫର୍ମାଲ୍ ପାର୍ଟି ୱେୟାର୍ ଅଛି, ଯେଉଁଟାକି ଗ୍ଲେଜ୍ କରିବ। ଫର୍ମାଲ୍ ପାର୍ଟି ୱେୟାର୍ ମଧ୍ୟ ଆମ ପାଖରେ ଅଛି, ଯେଉଁଟାକି ବଢ଼ିଆ ପୁରା ଗ୍ଲେଜ୍ କରିବ। ଏଇ ସେକ୍ସନଟା ପୁରା ଦେଖିପାରୁଥିବେ, ଏଇଟା କେବଳ ପାର୍ଟି ୱେୟାର୍ ପାଇଁ ଯେଉଁ ସାଇଡ଼୍ ୱାର୍କ ହେଇଥିବ, ଆପଣମାନଙ୍କୁ ହାଲକା ମୁଁ ଦେଖେଇ ଦେଉଛି। ଏମିତିକା ସାଇଡ଼୍ ୱାର୍କ ହେଇଥିବ, ଏମିତିକା ପାର୍ଟି ୱେୟାର୍ ମଧ୍ୟ ଆମ ପାଖରେ ଆଭେଲେବୁଲ୍ ଅଛି। ଆଉ ୟାର ସବୁ କଲର୍ର ଆସିଯିବ। ଏଠି ଦେଖିପାରୁଥିବେ, ମେରୁନ୍ ହ୍ୱାଇଟ୍, ମେରୁନ୍ ହ୍ୱାଇଟ୍, ସବୁ କଲର୍ର ଆମ ପାଖରେ ପାର୍ଟି ୱେୟାର୍ ଆଭେଲେବୁଲ୍ ହେଇଯିବ। ପୁରା ଫୁଲ୍ ଷ୍ଟକ୍ ଅଛି, ଆପଣମାନେ ଆସିକିନା, ପୁରା ଫୁଲ୍ ଷ୍ଟକ୍ ଅଛି, ଆପଣମାନେ ଆସିକିନା ନେଇପାରିବେ। ରାଉଣ୍ଡ ନେକ୍ର ବି ଟି ସାର୍ଟ ଆମ ପାଖରେ ଅଛି। ଟେନସିଲ୍ ଲାଇକ୍ର ରାଉଣ୍ଡ ନେକ୍ର ବି ଟି ସାର୍ଟ ଅଛି, ଆପଣମାନେ ଆସିକିନା ନେଇପାରିବେ। ଏଇଟା ଗୋଟେ ଦେଖନ୍ତୁ, ପାର୍ଟି ୱେୟାର୍ ଦେଖନ୍ତୁ, ପାଣ୍ଡାର ଦେଖନ୍ତୁ, କାମଟା କେମିତି ହେଇଛି ୟା ଦେହରେ ଦେଖନ୍ତୁ। ଏଇ କାମ ବହୁତ ସେକ୍ସି ଆଉ ବହୁତ ପ୍ୟାରା କାମ ହେଇଛି ୟା ଦେହରେ। ଆପଣମାନେ ଷ୍ଟୋର୍ ଆସିଲେ ହିଁ ଆପଣ ଜାଣିପାରିବେ ଆମ ଷ୍ଟୋରରେ କ'ଣ କ'ଣ ସବୁ ଆକ୍ଚୁଆଲି ଅଛି। ଧୀରେ ଧୀରେ କରିକିନା ଆମେ ଜିନିଷ ଆଡ଼୍ କରୁଛେ ଆମ ଷ୍ଟୋରରେ। ଆଉ ବହୁତ ଜଲ୍ଦି ଏଇ ମାସ ଭିତରେ ଟୋଟାଲଟା ଏଇଟା ମୁଁ କମ୍ପ୍ଲିଟ୍ କରିଦେବି। ସୁଜ୍ଠୁ ନେଇକିନା ବେଲ୍ଟ, ଟୋଟାଲ ସବୁ କିଛି ମୁଁ କମ୍ପ୍ଲିଟ୍ କରିଦେବି। ଯେମିତି ଦଶହରା ମାର୍କେଟ ଆମର, ଗଣେଶ ପୂଜା ଦଶହରା ମାର୍କେଟ ଆମର ଭାଇ। ଆଉ ଧୀରେ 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 ସବୁ ଜିନିଷ କରାହେଉଛି, ଗୋଟେ ଗୋଟେ ଜିନିଷ ଆସୁଛି, ସବୁ ଆସୁଛି। ହଁ, ଆହୁରି ବହୁତ ଜଣ କହୁଥିଲେ କି ଭାଇ, ଫର୍ମାଲ ପ୍ୟାଣ୍ଟ ଅଛି କି ନାହିଁ? ଫର୍ମାଲ ପ୍ୟାଣ୍ଟ ମଧ୍ୟ ଆସିଯାଇଛି, ଏଇଠି ଦେଖିପାରନ୍ତୁ, ଫୁଲ୍ ଷ୍ଟକ୍। ଆଉ ସବୁ ସାଇଜ୍ର ମଧ୍ୟ ଆସିଯାଇଛି। ଲଚକା ଫ୍ୟାବ୍ରିକ୍ର ଦେଖିପାରୁଥିବେ, ସବୁ କଲର୍ର ଆମ ପାଖରେ ଫର୍ମାଲ ପ୍ୟାଣ୍ଟ ଅଛି। ଏଇଟା ଆପଣମାନେ ଦେଖିପାରିବେ। ସବୁ ପ୍ରକାର ନୂଆ ନୂଆ ଆଇଟମ୍ ଆସିଯାଇଛି, ଆପଣମାନେ ଚେକ୍ ଆଉଟ୍ କରିପାରିବେ। ଷ୍ଟୋର୍ ଆସିଲେ ଆପଣମାନେ ଜାଣିପାରିବେ। ଆଉ ନୂଆ ଷ୍ଟକ୍ ମଧ୍ୟ ଆହୁରି ଆସୁଛି ଆମର। ତ ଯେଉଁମାନେ ବି ଆସିନାହାନ୍ତି, ସ୍କ୍ରିନ୍ ଉପରେ ନମ୍ବର ଚାଲିଛି, ଆପଣମାନେ କଣ୍ଟାକ୍ଟ କରିକିନା। ସପ୍ତଶତୀ ବିହାର, ପଳାଶୁଣି, ଭୁବନେଶ୍ୱର। ଭୁବନେଶ୍ୱରରେ ଷ୍ଟୋର୍ ଅଛି। ବହୁ ଜଣ କହୁଥିଲେ, ଭାଇ, ଷ୍ଟୋରଟା ଢେଙ୍କାନାଳରେ ଅଛି କି, ବାଲେଶ୍ୱରରେ ଅଛି କି? ନାଇଁ ଆଜ୍ଞା, ଷ୍ଟୋରଟା ଆମର ଭୁବନେଶ୍ୱରରେ ଅଛି। ଭଗବାନ କରନ୍ତୁ କି ଆମେ ଓଡ଼ିଶାର ସବୁ ଜାଗାରେ ଛୋଟ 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 ଷ୍ଟୋର ଗୋଟେ ଗୋଟେ ଖୋଲିପାରୁ ଭିଲନ୍ କଲେକ୍ସନ୍ ନାଁରେ। ଭଗବାନ ସେତିକି ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ଭଲ ପାଇବା ସେତିକି ରହୁ। ଇନ୍ ଫ୍ୟୁଚର୍ ଆମେ କରିବା ନିହାତି। ଆଉ ଏଇ 2 ମାସ ପରେ ଆମର ଅନଲାଇନ୍ ଡେଲିଭରି ମଧ୍ୟ ଷ୍ଟାର୍ଟ ହେଇଯିବ। COD, cash on delivery ଆମର ଷ୍ଟାର୍ଟ ହେଇଛି। ଆପଣମାନେ କ୍ୟାସ୍ ଅନ୍ ଡେଲିଭରି ଆପଣ ଅର୍ଡ଼ର କରିକିନା ଜିନିଷ ନେଇପାରିବେ। ତା ଉପରେ କାମ ଚାଲିଛି, ବହୁତ କିଛି ଜିନିଷ କାମ ଚାଲିଛି। ତ ସ୍କ୍ରିନ୍ ଉପରେ ନମ୍ବର ଚାଲିଛି। ହାଇଟେକ୍ ଛକ, ପଳାଶୁଣି ହାଇଟେକ୍ ଛକ। ଆପଣମାନେ ଆସନ୍ତୁ, ଷ୍ଟୋର୍ ଭିଜିଟ୍ କରିକିନା ଯାଆନ୍ତୁ। ବହୁତ ବଢ଼ିଆ ଅଫରରେ ଆପଣମାନେ ସପିଂ କରିକି ଯାଆନ୍ତୁ।